କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଲା Odisha Marshal Badminton World Federation Super 100 ଟୁର୍ଣ୍ଣାମେଣ୍ଟ। ବିଶ୍ୱର 30ଟି ଦେଶରୁ 292 ଜଣ ଖେଳାଳି ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରେ ଭିତ୍ତିଭୂମି ଏବଂ ଆୟୋଜନକୁ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା କରାଯାଇଛି। ସେପଟେ ଏଭଳି ଓପନ୍ ଟୁର୍ଣ୍ଣାମେଣ୍ଟ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦିତା କରିବାକୁ ଯଥେଷ୍ଟ ଆତ୍ମବିଶ୍ୱାସ ଯୋଗାଏ ବୋଲି କହିଛନ୍ତି ଭାରତୀୟ ଖେଳାଳିମାନେ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା Masters BWF Super 100 badminton ଟୁର୍ଣ୍ଣାମେଣ୍ଟ। ବିଶ୍ୱର 30ଟି ଦେଶର 292 ଜଣ ପୁରୁଷ ଓ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାଗ ନେଇଛନ୍ତି ଏଥିରେ। 6 ଦିନ ଧରି ଚାଲିବ ଏହି ଅନ୍ତର୍ଜାତୀୟ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ ଚୀନ, ମାଲେସିଆ, ଜାପାନ, ଦକ୍ଷିଣ କୋରିଆର ତାରକା ଖେଳାଳିଙ୍କ ସହ ବହୁ ଅନ୍ତର୍ଜାତୀୟ ପ୍ରତିଭା ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଆୟୋଜନ କରୁଛି ଏହି ଚାମ୍ପିଅନସିପ୍। ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହେଉଛି ମ୍ୟାଚ୍। ସାଧାରଣ ଦର୍ଶକଙ୍କ ପାଇଁ କରାଯାଇଛି ନିଃଶୁଳ୍କ ପ୍ରବେଶ ବ୍ୟବସ୍ଥା।
इसमें पॉइंट्स जो हैं वो भी शेयर होते हैं, because world tours वगैरह टूर्नामेंट जैसे थाईलैंड, मलेशिया, चाइना वगैरह में होते हैं। सो इससे क्या होता है, प्लेयर्स जो हैं एक अपना रैंकिंग इम्प्रूव करते हैं, तो उस बड़े टूर्नामेंट में इनको पार्टिसिपेट करने का मौका मिल जाता है।
ତନିଷା କାଷ୍ଟ୍ରୋ, ଅଶ୍ୱିନୀ ପୁନପ୍ପା ଏସବୁ ଲେଭେଲର ଖେଳିବା ପାଇଁ ଆସିଛନ୍ତି। ଓଡ଼ିଆ ପିଲା ଆମର ଯେଉଁ ଅଛନ୍ତି 7 ଜଣ ଯେଉଁ ବି ଖେଳୁଛନ୍ତି, ସେଥିରେ ଶ୍ୱେତପର୍ଣ୍ଣା, ଋତୁପର୍ଣ୍ଣା ଅବଭିୟସଲି ଥିବେ। ଆଉ ତାପରେ ଆମର ଆୟୁଷ ପଟ୍ଟନାୟକ, ଗୋପୀନାଥ ମହାନ୍ତି ଅଛନ୍ତି, ଆଉ ହର୍ଷିତା ରାଉତ ଅଛି।
ଏଥିରେ ଭାଗ ନେଇଥିବା ସମସ୍ତ ଖେଳାଳିଙ୍କ ଲକି ଡ୍ର ଅନୁସାରେ ମ୍ୟାଚ୍ ନିର୍ଦ୍ଧାରିତ ହୋଇଥାଏ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସିଡେଡ୍ ଖେଳାଳି ଭାଗ ନେଇଛନ୍ତି ଏହି ପ୍ରତିଯୋଗିତାରେ। ସେମାନଙ୍କ ସହ ଖେଳିଲେ ନିଜର ଦକ୍ଷତା ବଢ଼ିବା ସହ ଅନ୍ତର୍ଜାତୀୟ ସ୍ତରରେ ଉନ୍ନତ ପ୍ରଦର୍ଶନ ପାଇଁ ଆତ୍ମବିଶ୍ୱାସ ବଢ଼ିବ ବୋଲି କହିଛନ୍ତି ଭାରତୀୟ ଖେଳାଳି।
I first time playing Chinese player, but I'm still very disappointed I couldn't pull through. But I think I did my best. I did my very best for first time playing these players.
ପାଇଁ ଆମେ ବହୁତ ପ୍ରିପେୟାର କରିଥିଲୁ। ମୁଁ ଡବଲ୍ସ ବି ଖେଳୁଥିଲି, କିନ୍ତୁ ସେଇଟା ୱିଡ୍ର କରିବାକୁ ପଡ଼ିଲା। କିନ୍ତୁ ମୋର ସିଙ୍ଗଲ୍ସରେ ଏଣ୍ଟ୍ରି ଅଛି, ତ ମୁଁ ସିଙ୍ଗଲ୍ସ ଖେଳୁଛି ଏବେ। ଏଥର ଖେଳିକି ଏଥର ବହୁତ ପଏଣ୍ଟ ବି ମିଳିବ, ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ତ ଏଥିରେ ରାଙ୍କ ବି ଭଲ ହେଇଯିବ।
ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ଏହି ଓଡ଼ିଶା 100 ଓପନ୍ ଟୁର୍ଣ୍ଣାମେଣ୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।